ଦ ଫର୍ଟି ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ୍ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦର 11ତମ ତ୍ରୟବାର୍ଷିକ ସାଧାରଣ ଅଧିବେଶନ ପରିଷଦର ସଭାପତି ସୌରଭ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ୍ ଭୁବନେଶ୍ଵର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ର ଶେଖର ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତାଙ୍କର ଅଭିଭାଷଣରେ ବ୍ୟାଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପୁନ୍ନା ବଲମ ଏମ୍, ଉତମ କୁମାର ହାଜରା ଚୌଧୁରୀ, ମନୋଜ କୁମାର ସିଂହ ମାନେ ମଣ୍ଡଳ ଉନ୍ନୟନ ଅଧିକାରୀ, କୁନ୍ଦନ ଜ୍ୟୋତି, ସଞ୍ଜୟ କୁମାର ଝା, ରଘୁନାଥ ପ୍ରସାଦ ଦାଶ ସାଧାରଣ ସମ୍ପାଦକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ୍ କର୍ମଚାରୀ ସଂଘ, ସ୍ୱାଧୀନ କୁମାର ଦାଶ ସଭାପତି କର୍ମଚାରୀ ସଂଘ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ।
ଆଭିମୁଖ୍ୟ ହେଉଛି ଏଥିରେ ଆମର ଯେଉଁ 3 ବର୍ଷ ଏଇ ମିଟିଂ ହୁଏ, ଏଥିରେ ଆମର ଯେଉଁ ନ୍ୟୁ ଅଫିସ୍ ବିୟରର ମାନେ ଇଲେକ୍ଟେଡ଼ ହେଇଥାନ୍ତି। ଆଉ ଆମେ ସେଇ ମିଟିଂରେ ଆମ ସମସ୍ତ ମ୍ୟାନେଜମେଣ୍ଟ ସାଇଡ଼୍ ଆମେ ଡାକିଥାଉ। ତା ସହିତ ଆମର ଯେଉଁମାନେ ସିଷ୍ଟର କନସର୍ନ ଅଲଗା ଆମର ଯେଉଁ staff association, officer association, pension association, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥାଉ।
ଏଥିରେ କ'ଣ ବାର୍ଷିକ ବିବରଣୀ ପାଠ ହବ?
ଏଥିରେ ବାର୍ଷିକ ବିବରଣୀ ଆମ ଟୋଟାଲ ଏକ୍ସପେଣ୍ଡିଚର ସବୁ ଟୋଟାଲ ଏଥିରେ ବିବରଣୀ ପ୍ରଦାନ କରାଯାଏ। ତା ସହିତ ଆମ 3 ବର୍ଷ ଭିତରେ ଆମ ଯାହା ଗ୍ରୋଥ୍ ଡେଭଲପମେଣ୍ଟ ହେଇଛି ଆମ କାଉନସିଲର, ତାର ମଧ୍ୟ ରିପୋର୍ଟ ଦିଆଯାଇଥାଏ।
ଆଉ କିଛି ଅନ୍ୟାନ୍ୟ ଯୋଉଟା ଗ୍ରାସରୁଟ୍ ଲେଭେଲରେ କିଛି କାମ କରାଯାଉଛି ନା ଖାଲି ଏଇଟା ସୀମିତ ଏତିକି?
ନାଇଁ, ଆମେ ପ୍ରତି 3 ମାସରେ ଗୋଟେ ଗୋଟେ ମିଟିଂ ଆମେ କରୁ। ଏଇଟା କ୍ୱାର୍ଟର ଷ୍ଟ୍ରକ୍ଚର ମିଟିଂ ବୋଲି କୁହାଯାଏ। ଏଇଟା ମ୍ୟାନେଜମେଣ୍ଟ ସହିତ କହୁ। ସେଇ ଟାଇମ୍ରେ ଆମର କର୍ମକର୍ତ୍ତା ଯାହାର ବି କିଛି ପ୍ରୋବ୍ଲେମ୍ ଥାଏ, ତା ସେଇ ଇସ୍ୟୁକୁ ଆମେ ମ୍ୟାନେଜମେଣ୍ଟ ପାଖରେ ଉଠାଉ ଏବଂ ଆମ ମ୍ୟାନେଜମେଣ୍ଟ ବହୁତ କୋଡ଼ିଆଲ ଆମ ରିଲେସନସିପ୍ ଫଳରେ ଆମ ଯେତକ ଯାହା ବି ପ୍ରୋବ୍ଲେମ୍ ଯେତେବେଳେ ହୁଏ ସବୁ ଆମ ସଲ୍ଭ ହେଇଯାଏ। ଏଇଟା ହେଉଛି ଆମ ମ୍ୟାନେଜମେଣ୍ଟ।
ଆଚ୍ଛା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବିଷୟରେ କ'ଣ କହିବେ ଯୋଉଟା?
ହଁ, ଆମେ ଆକ୍ଚୁଆଲି ଆମର ଯେତେ ଆମେ କର୍ମକର୍ତ୍ତାମାନଙ୍କୁ ସମସ୍ତେ ଗାଇଡ଼ କରୁ ଯେ ଆମ ଯେତେ ଅନଗ୍ରସର ତଳେ ଅଛନ୍ତି, ଡାଉନ୍ ଟ୍ରୋଡନ୍ ପିପୁଲ୍ ଅଛନ୍ତି, ତାଙ୍କ ପାଇଁ ବି ଆମେ ଯେଉଁ ଆମର death anniversary, B R Ambedkar sixth death anniversary ଆମେ ଯେଉଁ କରୁ, ସେଇଟା ତା 14 ଏପ୍ରିଲରେ ଆମେ ତାଙ୍କ ଜନ୍ମବାର୍ଷିକୀ, ବି ଆର୍ ଆମ୍ବେଦକର ଜନ୍ମବାର୍ଷିକୀରେ ମଧ୍ୟ ଆମେ ଡାଉନ୍ ଟ୍ରୋଡନ୍ ପିପୁଲଙ୍କୁ ଡାକିକି ତାଙ୍କୁ ସ୍କୁଲ ପିଲାଙ୍କୁ ସ୍କୁଲ ବ୍ୟାଗ୍ ବା ଯେଉଁମାନେ ଗରିବ ଦୁଃଖୀ ଲୋକ ତାଙ୍କୁ ମଧ୍ୟ ଆମେ କେତେବେଳେ ମଶାରୀ ହେଉ, କେତେବେଳେ ବେଡ଼ସିଟ୍ ହେଉ, ଏମିତି ସବୁ ପ୍ରଦାନ କରିଥାଉ।
ସାର୍, ପ୍ରତି 3 ବର୍ଷ ଥରେ ଲେଖାଏଁ ଏମିତି ଗୋଟେ ମିଟିଂ ଆମେ କରୁ। ଅଲ୍ ଓଡ଼ିଶାର ଯେତେ ସବୁ ଏମ୍ପ୍ଲୟିଜ୍ ଆଣ୍ଡ ଅଫିସର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଡକାଉ ଏବଂ ଡକାଇକି ଆମେ 3 ବର୍ଷ ଭିତରେ କ'ଣ କ'ଣ ଅଗ୍ରଗତି କରିଛୁ, ମ୍ୟାନେଜମେଣ୍ଟରୁ କ'ଣ କ'ଣ ଆଣିଛୁ, ରିଜର୍ଭେସନ୍ ପଲିସିଟା ଇନ୍ ଟୁ ଲେଟର୍ ସ୍ପିଡ଼ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ, ତାର ଉପରେ ଆଲୋକପାତ କରୁ। ଏବଂ ଆମର ବ୍ୟାଙ୍କ ଆମର ପ୍ରତି 3 ମାସରେ ଥରେ ଲେଖାଏଁ ଆମ ସାଙ୍ଗରେ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂ କରେ। ଏବଂ ଏଇଟା କରିବା ଦ୍ୱାରା ଆମର ସ୍ପେସିଫିକାଲି ଏଇ ଆମର ଯେଉଁ ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ of ଇଣ୍ଡିଆରେ ଆମର 16% reservation for SC ଅଛି ଏବଂ 20% reservation for ST ଅଛି। ଆଜି ପର୍ଯ୍ୟନ୍ତ ସେ ରିଜର୍ଭେସନ୍ ଆମ ବ୍ୟାଙ୍କ ଟୁ ଲେଟର୍ ଆଣ୍ଡ ସ୍ପିଡ଼ରେ ଇମ୍ପ୍ଲିମେଣ୍ଟେସନ୍ କରୁଛି। ଏବଂ ୟା ବାଦେ ଆମେ ଯେଉଁ ଟ୍ରାଇବାଲ୍ ଏରିଆ ସବୁ, ଯେ ସେଡ୍ୟୁଲ୍ ଏରିଆ, କୋରାପୁଟ, କଳାହାଣ୍ଡି, ରାଉରକେଲା, ତାଙ୍କୁ ସେଠି ୱିଦାଉଟ୍ ମର୍ଗେଜରେ ଆମେ State Bank of India ST housing loan ସବୁ ଅଫିସରମାନଙ୍କୁ, କ୍ଲରିକାଲମାନଙ୍କୁ, ମେସେଞ୍ଜର, ସୁଇପର, ଗାର୍ଡ଼ମାନଙ୍କୁ ଦେଉଛୁ କେବଳ ଷ୍ଟେଟ୍ ବ୍ୟାଙ୍କ। ହଁ, ଆମର ଯେଉଁ ଗ୍ରାସ୍ ରୁଟ୍ରେ ଯେଉଁ ଲୋକମାନେ ଅଜ୍ଞ ଅଛନ୍ତି, ଆମେ ପ୍ରତିବର୍ଷ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14ରେ କରୁଛୁ ଏବଂ ଡେଥ୍ ଆନିଭର୍ସରୀ 6 ଡିସେମ୍ବରରେ କରୁ ଏବଂ କନଷ୍ଟିଟ୍ୟୁସନ୍ ଡେ ଆମର 26 ନଭେମ୍ବରରେ କରୁ। ଏଠି ଆମ ବ୍ୟାଙ୍କର ସବୁ ମ୍ୟାନେଜମେଣ୍ଟ ଲୋକଙ୍କୁ ଡାକୁ। ଆମ ମ୍ୟାନେଜମେଣ୍ଟ ପ୍ରତିବର୍ଷ ଆମକୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରନ୍ତି। ଗରିବ ଗୁରୁବା ଲୋକଙ୍କୁ କମ୍ବଳ ବାଣ୍ଟିବା ଏବଂ ମଶାରୀ ବାଣ୍ଟିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ବହି, ପେନସିଲ୍, କାଗଜ ଦେବା ଏବଂ under PR and CSC activities ବହୁତ ଜିନିଷ ବ୍ୟାଙ୍କ କରାଏ। ଏବଂ ଆମର ସବୁ ବିଭିନ୍ନ ପ୍ରକାର ଲୋନ୍ ଅଛି ଟ୍ରାଇବାଲ୍ ଲୋକଙ୍କ ପାଇଁ, ST, SC ଲୋକମାନେ, ସେ ମଧ୍ୟ ଲୋନ୍ ବ୍ୟାଙ୍କ ଦିଏ, ସେଇଟା ମଧ୍ୟ ଆମେ ଦେଖୁ।
ଏଇଟା ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜାତି, ଜନଜାତି, ଅନୁସୂଚିତ ଜାତି ଯେଉଁମାନେ ଅଛନ୍ତି ସବୁ ଏମ୍ପ୍ଲୟି ମାନେ, ତାଙ୍କର ଏଇଟା ସଂଘ। ମୁଁ ହେଲି ସେଇ ସଂଘର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଜିତେନ୍ଦ୍ର ନାୟକ। ଆମର ଏଇଟା ପ୍ରତି 3 ବର୍ଷରେ ଯେଉଁ ଆମର ଟ୍ରାଇନିଆଲ ଜେନେରାଲ ସର୍କଲ କାଉନସିଲ୍ ହୁଏ, ସେଇଟା ଆଜି ଆମେ 3 ବର୍ଷରେ କରୁଛୁ। ଗତ 2020 ମସିହାରେ ଏଇଟା ଅନୁଷ୍ଠିତ ହୋଇଥିଲା। 3 ବର୍ଷ ପରେ ଆଜିର ଦିନରେ ଆମେ ଏଟାକୁ, ଏଇ ଉତ୍ସବଟାକୁ ପାଳନ କରୁଛୁ।
ଏଇ ଯେଉଁ ଆମର ଟ୍ରାଇନିଆଲ ସମ୍ବନ୍ଧରେ ଯଦି ଆପଣ ପଚାରିବେ, ଆମର ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ 38%ରୁ ବେଶୀ ଲୋକ ଆମର SC ଆଉ ST ବର୍ଗର ହୋଇଥାନ୍ତି। ଆଉ ଆମର ଆସୋସିଏସନ୍ ଓଡ଼ିଶାର ସବୁଠୁ ଶକ୍ତ ଆସୋସିଏସନ୍ କହିବାକୁ ଚଳେ ଷ୍ଟେଟ୍ ବ୍ୟାଙ୍କର। ଆଉ ଆମେ ଏଇ ଯେଉଁ ଆଜି ଏକଜୁଟ ହେଇକି ଗୋଟେ ଆମର 11 ଟ୍ରାଇନାଲ୍ କରୁଛୁ, ସେଇଟା ଆମେ ସୂଚେଇ ଦେଉଛୁ ଯେ ଆମେ ଏକତ୍ର ଅଛୁ, ଆମର ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛୁ ଆମେ। ଆଉ ଆମେ ଏକତ୍ରିତ ହୋଇ ଆମେ ଯଦି ଯାହା ବି ଆଗାମୀ ଦିନର ଷ୍ଟେଟ୍ ବ୍ୟାଙ୍କର ଯାହା ଆଦେଶ ରହିବ ଆମର CGM ସାର୍ଙ୍କର, ତାକୁ ଆମେ ପାଳନ କରିବୁ ଆଉ ଷ୍ଟେଟ୍ ବ୍ୟାଙ୍କର ନାଁ ରଖିବୁ, ଓଡ଼ିଶାର ଗୌରବ ରଖିବୁ।